ନିଶା ଆଉ ନିଶାରୁ ସଫଳତା। ପେଶାରେ ଜଣେ ଭିଜୁଆଲ ଏଡିଟର ଆଜି ନିଜ ନିଶା ପାଇଁ ହୋଇପାରିଛନ୍ତି ସାଇକେଲିଂ ଚାମ୍ପିୟନ ଓ ମାରାଥନ ରନର। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହି ନିଶା ତାଙ୍କୁ କରିପାରିଛି ଅନ୍ୟମାନଙ୍କ ଠାରୁ ଅଲଗା। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯିଏ ଆପଣଙ୍କ ପାଇଁ ହୁଏତ ହୋଇପାରିବେ ପ୍ରେରଣାର ଉତ୍ସ। ଆମେ ଆପଣଙ୍କୁ କହୁଛୁ ସୁଦୂର ଭଦ୍ରକ ଜିଲ୍ଲାରୁ ଆସି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଶ୍ବଜିତ ତରାଇଙ୍କ କଥା, ଯିଏକି ଆଲବର୍ଟ ଭାଇ ନାମରେ ବେଶ୍ ଜଣାଶୁଣା। ଦର୍ଶକ ବନ୍ଧୁ, ପ୍ରତିଭା ଦେଖେନି ବୟସ କି ସମୟ। 40 ବର୍ଷ ବୟସରେ ସେ ମୁମ୍ବାଇ ଫୁଲ୍ ମାରାଥନ ଓ 150ରୁ 600 କିଲୋମିଟର ସାଇକେଲିଂ କରି ସମସ୍ତଙ୍କୁ କରିଦେଇଛନ୍ତି ଆଶ୍ଚର୍ଯ୍ୟ। ସ୍କୁଲ ଓ କଲେଜ ପାଠପଢ଼ା ପରେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା କଲେ ବିଶ୍ବଜିତ। ଏହାପରେ ସେ ବିଭିନ୍ନ ସିରିଏଲ, ରିଆଲିଟି ଶୋ ଏବଂ ନ୍ୟୁଜ୍ ଚ୍ୟାନେଲରେ ଭିଜୁଆଲ ଏଡିଟର ଭାବେ କାମ କଲେ। 2005ରୁ 2012 ଯାଏ ମୁମ୍ବାଇ ଏବଂ ତାପରେ ଓଡ଼ିଶାରେ ଏଡିଟିଂ କରି ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଦୀର୍ଘ 12ରୁ 13 ବର୍ଷ ଧରି ଭିଜୁଆଲ ଏଡିଟିଂ ଭଳି କ୍ରିଏଟିଭ୍ କାମ କରିବା ପରେ ସେ ନିଜ ଶରୀରରେ କିଛି ବ୍ୟଥା ଅନୁଭବ କଲେ, କାରଣ ଏଡିଟିଂ ବୃତ୍ତିରେ 10ରୁ 12 ଘଣ୍ଟା ଯାଏ ଗୋଟିଏ ଜାଗାରେ ବସିବାକୁ ପଡ଼ିଥାଏ, ତାହା ପୁଣି ଫୁଲ୍ ଏସି ରୁମ୍ରେ। ତେଣୁ ଶରୀରର ସେହି ବ୍ୟଥାକୁ ମେଣ୍ଟାଇବାକୁ ଯାଇ ସେ 2017 ମସିହାରେ ତାଙ୍କର କିଛି ସହଯୋଗୀଙ୍କୁ ନେଇ ଆରମ୍ଭ କରିଥିଲେ ସାଇକେଲିଂ।
ମୁଁ ଯେତେବେଳେ ଡିପ୍ଲୋମା କଲି କଟକରେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ, ମୋର ଏଜ୍ ଏ କ୍ୟାରିୟର ମୁଁ ସେଇଟାକୁ ଚୁଜ୍ କଲି। ଏଡ଼ିଟିଂ କମ୍ପ୍ଲିଟ୍ କଲା ପରେ 2004ରେ, 2001, 2004 କମ୍ପ୍ଲିଟ୍ କଲା ପରେ ମୁଁ ଓଡ଼ିଶାରେ କିଛି ଦିନ କାମ କରିଥିଲି, ଏଡ଼ିଟିଂ, ସିରିଏଲ୍ ଏଡ଼ିଟ୍ କରୁଥିଲି। ତାପରେ 2005ରୁ ମୁଁ ମୋ କ୍ୟାରିୟର ମୁମ୍ବାଇରେ ଷ୍ଟାର୍ଟ କଲି। ମୁମ୍ବାଇରୁ ଆପଣଙ୍କର 2005ରୁ ମୁଁ 2012 ଯାଏ ମୁମ୍ବାଇରେ କାମ କରିଥିଲି, ସିରିଏଲ୍, ରିଆଲିଟି ଶୋ ଏବଂ କିଛି ନ୍ୟୁଜ୍ ଚ୍ୟାନେଲରେ ବି ମୁଁ ଜଏନ୍ କରିଥିଲି, ଯେମିତିକି ଜୁମ୍, ଜି ଟିଭି, ସୋନି, ନ୍ୟୁଜ୍ 24। 6-7 ବର୍ଷ କାମ କଲା ପରେ ମୁଁ ପୁଣି ଓଡ଼ିଶାକୁ ଫେରି ଆସିଥିଲି। ଓଡ଼ିଶା ଆସିବା ପରେ ମୁଁ ବହୁତ ଗୁଡ଼ାଏ ସିରିଏଲ୍ କରୁଥିଲି, ଡେଲି ଶୋ କରୁଥିଲି ଆଉ ଅନ୍ୟାନ୍ୟ ଫ୍ରିଲାନ୍ସିଂ କାମ ବି କରେ। ସେତେବେଳେ ମୋର ଯେଉଁ ଏଡ଼ିଟିଂ ଟିମ୍ ଥିଲା, ଯେଉଁମାନେ ମୋର ଆସିଷ୍ଟାଣ୍ଟ ଥିଲେ, ତାଙ୍କମାନଙ୍କ ସହିତ ମୋର ଗୋଟେ ଭଲ ରିଲେସନ୍ ହେଇଥିଲା। ଆମେ ଏଡ଼ିଟିଂ ଜବ୍ରେ ଆପଣ 8 ଘଣ୍ଟା, 10 ଘଣ୍ଟା ଆମକୁ କଣ୍ଟିନ୍ୟୁ ଗୋଟେ ଚେୟାରରେ ବସିବାକୁ ପଡ଼େ, ସିଏ ବି ଆପଣଙ୍କର 18-20 ଡିଗ୍ରୀ ଟେମ୍ପରେଚରରେ। ଟିକେ ଆପଣଙ୍କ ସବୁବେଳେ କିଛି ବର୍ଷ କାମ କଲା ପରେ ଦେହ ଖରାପ ହୁଏ। ଏମିତିକି କିଛି ବହୁତ କିଛି ଆମ ପ୍ରଫେସନାଲ୍ ଏଡ଼ିଟର୍ ମାନେ ଅଛନ୍ତି, ଯେଉଁମାନେ ଆଫ୍ଟର 40 ସେମାନେ କାମ କରିବା ମୁସ୍କିଲ ହେଇଯାଏ, ତ ସେମାନେ ପ୍ରଫେସନ୍ଟାକୁ କ୍ୱିଟ୍ କରିବାକୁ ବାଧ୍ୟ ହୁଅନ୍ତି। ବହୁତ ଗୁଡ଼ାକ ଆମର ଏକ୍ଜାମ୍ପଲ୍ ଅଛନ୍ତି, ଯେଉଁମାନେ କି ଆଫ୍ଟର 40 ସେମାନେ ଏଡ଼ିଟ୍ ଲାଇନ୍ ଛାଡ଼ି ଦେଇଛନ୍ତି, କାହିଁକିନା କଣ୍ଟିନ୍ୟୁ ବସିକି 8 ଘଣ୍ଟା, 10 ଘଣ୍ଟା, 10 ବର୍ଷ, 15 ବର୍ଷ କରିବାଟା ବହୁତ କଷ୍ଟ। ତା ଦ୍ୱାରା ବ୍ୟାକ୍ ପେନ୍ ବାହାରେ, ବହୁତ ଜିନିଷ ପ୍ରୋବ୍ଲେମ୍ ହୁଏ। ମୋର ବି ସେମିତି କିଛି ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଜିମ୍ ଯିବା ଜଏନ୍ କରିଥିଲି। ତାପରେ ଆପଣ କିଛି ଫିଜିକାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେବା ପାଇଁ ଚାହିଁଥିଲି। ସାଇକ୍ଲିଂଟା ଟିକେ ଇଜି ଲାଗୁଥିଲା। 2017ରେ ମୁଁ ସାଇକ୍ଲିଂ ଷ୍ଟାର୍ଟ କରିଥିଲି। ଏଡ଼ିଟ୍ ସମୟରେ, ଯେଉଁ ସମୟରେ ଆମେ ଏଡ଼ିଟ୍ କରୁ, କଣ୍ଟିନ୍ୟୁ ବସିକି କାମ କରିବା 8 ଘଣ୍ଟା, 10 ଘଣ୍ଟା ବହୁତ କଷ୍ଟ ହୁଏ। ତାପରେ ମୁଁ ସେବେଠୁ ମୁଁ କିଛି କିଛି ଫିଜିକାଲ୍ ଆକ୍ଟିଭିଟିଜ୍ ଷ୍ଟାର୍ଟ କରିଥିଲି, ଯେମିତିକି ସାଇକେଲିଂ ଷ୍ଟାର୍ଟ କରିଥିଲି। ସେତେବେଳେ ସମୟ ହୁଏନି, ଯେଉଁ ସମୟ ବି ମିଳେ ମୁଁ ସାଇକ୍ଲିଂ କରେ। ୱିଥ୍ ଆମର ଯେଉଁ ଆସିଷ୍ଟାଣ୍ଟ ଥିଲେ ତିନି ଚାରି ଜଣ, ସେମାନେ ବି ଆମେ ସାଇକ୍ଲିଂ ଷ୍ଟାର୍ଟ କରିଥିଲୁ ମିଶିକି। ଆଉ ସେମାନେ ବି ସାଇକେଲ କିଣିଥିଲେ ମୋତେ ଦେଖିକି। ସେମାନେ ଆମେ ଏଭ୍ରିଡ଼େ କାମ ସରିଲା ପରେ କି ମର୍ଣ୍ଣିଂରେ ଆମେ ଗ୍ରୁପ୍ ହେଇକି କଟକରେ ଆମେ ବୁଲୁ। ତାପରେ ମୁଁ ଧୀରେ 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 ସାଇକ୍ଲିଂ କମ୍ୟୁନିଟିରେ ଇନଭଲ୍ଭ ହେଲି। କିଛି ସୋସିଆଲ ମିଡ଼ିଆରେ ଦେଖିଲି ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର୍ସ କ୍ଲବ୍, BCSC, ଯେଉଁ କ୍ଲବ୍ରେ କି ମୁଁ ଏବେ ମେମ୍ବର ଅଛି। ସେ କ୍ଲବ୍ରେ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ହୁଏ, ଯେଉଁମାନେ କି ଲଙ୍ଗ୍ ଡିଷ୍ଟାନ୍ସ ସାଇକ୍ଲିଂ କରନ୍ତି ଏବଂ ଆପଣଙ୍କର ଟ୍ରେକିଂ ହେଉ, ସୁଇମିଂ ହେଉ, ଆପଣଙ୍କର ରନିଂ, ବହୁତ ସିନିୟର ସିଟିଜେନ୍ ଲୋକ ବି ସେ ଗ୍ରୁପ୍ରେ ଅଛନ୍ତି। ଦେଖିଲା ପରେ ମୋତେ ଆହୁରି ବହୁତ ଇଣ୍ଟରେଷ୍ଟ ଲାଗିଥିଲା, ତାଙ୍କଠୁ ବହୁତ ଇନ୍ସପିରେସନ୍ ମିଳିଥିଲା। ମୁଁ ସୋସିଆଲ ମିଡ଼ିଆରୁ ମୁଁ ଖୋଜିକି ତାଙ୍କ ପାଖରେ ପହଞ୍ଚିଥିଲି ସେ କ୍ଲବ୍ରେ। କିଛି ଦିନ କ୍ଲବ୍ ସହିତ ମୁଁ କଟକରୁ ଆସେ ଭୁବନେଶ୍ୱର କେବଳ ସାଇକ୍ଲିଂ, ସେ ଗ୍ରୁପ୍ରେ ସାଇକ୍ଲିଂ କରିବା ପାଇଁ।
ଭିଜୁଆଲ ଏଡିଟିଂ କାମ କରୁଥିବାରୁ ତାଙ୍କୁ ସାଇକେଲିଂ ପାଇଁ ସମୟ ଦେବା ବହୁତ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ସାଇକେଲିଂ ଦ୍ୱାରା ମିଳୁଥିବା ଶାରୀରିକ ଓ ମାନସିକ ଖୁସିକୁ ସେ ସୁଯୋଗରେ ପରିଣତ କରିବାକୁ ଚାହିଁଲେ। ତେଣୁ କିଛି ଦିନ ଭିତରେ ସେ ଗୋଟେ ଗ୍ରୁପ୍ ସହ ମିଶି ସାଇକେଲିଂ ମାରାଥନ ଦୌଡ଼ରେ ଭାଗ ନେଲେ। ସର୍ବପ୍ରଥମେ ବିଏସ୍ଏମ୍ ହାଫ୍ ମାରାଥନରେ ଯୋଗ ଦେଇ 3 ଘଣ୍ଟା 15 ମିନିଟ୍ରେ ଶେଷ କରିପାରିଲେ। ତାପରେ କଲିକତା, ଦିଲ୍ଲୀ ଏବଂ ଭୁବନେଶ୍ୱରର ବିଭିନ୍ନ ହାଫ୍ ମାରାଥନରେ ସଫଳତାର ସହ ଯୋଗ ଦେବା ପରେ 2018 ମସିହାରେ ମୁମ୍ବାଇ ଫୁଲ୍ ମାରାଥନକୁ 3 ଘଣ୍ଟା 36 ମିନିଟ୍ 56 ସେକେଣ୍ଡରେ ଶେଷ କଲେ। ଏହାପରେ 2020 ମସିହାରେ ସେ ମୁମ୍ବାଇ ଫୁଲ୍ ମାରାଥନରେ ଭାଗ ନେଲେ। ଏହାକୁ ସେ 3 ଘଣ୍ଟା 24 ମିନିଟ୍ରେ ପୂରଣ କରି ନିଜ ପୁରୁଣା ରେକର୍ଡକୁ ବି କାଟିପାରିଲେ। ତେଣୁ ଏବେ ତାଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛି ଓ ନିଜକୁ ଆହୁରି ଅଧିକ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ସେ ଆଶା ରଖିଛନ୍ତି ଯେ ଆମେରିକାରେ ଅନୁଷ୍ଠିତ ହେଉଥିବା ବୋଷ୍ଟନ ମାରାଥନରେ ଭାଗ ନେଇ ନିଜ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିବେ।
ରନିଂ ଷ୍ଟାର୍ଟ କଲା ପରେ ମୁଁ 2017 ଏଣ୍ଡରେ ଷ୍ଟାର୍ଟ କଲି। 18ରେ ଓଡ଼ିଶାରେ, ଦିଲ୍ଲୀରେ, କୋଲକାତାରେ ହାଫ୍ ମାରାଥନ୍ କଲି 21 କିଲୋମିଟର, ଯେଉଁଟାକି ମୋର ଫାଷ୍ଟ 21 କିଲୋମିଟର। ଭୁବନେଶ୍ୱର ମୁଁ ବିଏସ୍ଏଫ୍ ମାରାଥନ୍ କରିଥିଲି। ମୋତେ ବହୁତ ଟାଇମ୍ ଲାଗିଥିଲା ଆଉ ବହୁତ ମୋତେ ବାନ୍ତି ଫାନ୍ତି ବି ଏମିତି ହେଇଯାଇଥିଲା। 3 ଘଣ୍ଟା 15 ମିନିଟ୍ରେ ମୁଁ ସାରିଥିଲି 21 କିଲୋମିଟର, ଯେଉଁଟା ମୋର ଫାଷ୍ଟ ହାଫ୍ ମାରାଥନ୍ ଥିଲା। ତାପରେ ଧୀରେ ଧୀରେ ମୋତେ ଆମର ବିସିଏସ୍ସିର ଯେଉଁମାନେ ଏକ୍ସପର୍ଟ ରନର୍ ଅଛନ୍ତି, ସେମାନେ ମୋତେ ବହୁତ ଟିପ୍ସ ଦେଲେ। ଆମର ପ୍ରେସିଡେଣ୍ଟ, thanks two Sanjeev Panda ଏବଂ ସନ୍ତୋଷ ଭାଇ, ସନ୍ତୋଷ ରାଉତ, ଗୋପାଳ ସାର୍ ଆଉ ଅଜୟ ନନ୍ଦ, ମୋତେ ବହୁତ ଜିନିଷ ତାଙ୍କଠୁ ମୋତେ ଶିଖିବାକୁ ମିଳିଲା। ସେମାନେ ପ୍ରଫେସନାଲ୍ ସାଇକ୍ଲିଷ୍ଟ ଏବଂ ରନର୍ ଅଲସୋ। ଧୀରେ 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 ତାଙ୍କଠୁ ଏତେ ମୋତେ ଇନ୍ସପିରେସନ୍ ମିଳିଲା, ମୁଁ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ଗଲି ଏବଂ 2018ରେ ମୁମ୍ବାଇ ମାରାଥନ୍ ଫୁଲ୍ ମାରାଥନ୍ ମୁଁ ଯାଇଥିଲି। 21 ମୁଁ ଆପଣଙ୍କର ଛଅଟା ସାତଟା କଲା ପରେ କୋଲକାତା ଆଇଡିବିଆଇ ଏବଂ ଦିଲ୍ଲୀ ହାଫ୍ ମାରାଥନ୍, ତାପରେ ଆପଣଙ୍କ ଭୁବନେଶ୍ୱରରେ SBI, Tata marathon, BSF marathon, ଏସବୁ ହେଇଗଲା ପରେ ମୋତେ ଇଚ୍ଛା ହେଲା 42 କରିବା ପାଇଁ। କାହିଁକିନା ସେତେବେଳେ ଆମ ବିସିଏସ୍ସିର ଯିଏ ପ୍ରେସିଡେଣ୍ଟ ସଞ୍ଜୀବ ସାର୍ ଏବଂ ଆଉ କିଛି ରନର୍ ଥିଲେ ଆପଣ ଯେଉଁମାନେ କି 42 କିଲୋମିଟର ପାଇଁ ଟ୍ରେନିଂ କରୁଥିଲେ। ଫାଷ୍ଟ ମାରାଥନ୍ ମୋର ମୁମ୍ବାଇ ମାରାଥନ୍ 42 କିଲୋମିଟର ମୁଁ 3 hour 36 minute 56 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲି। ବହୁତ ସାଟିସ୍ଫାକ୍ସନ୍ ମିଳିଥିଲା ଏବଂ ସେଇଠୁ ଗୋଟେ ଲାଗିଥିଲା ଯେ ନାଇଁ, ମୁଁ କିଛି କରିପାରିବି। ତାପରେ ଏମିତି କଣ୍ଟିନ୍ୟୁ ହେଇଥିଲା। 2020ରେ ବି ମୁଁ ଯାଇଥିଲି, ଯେଉଁଟାକି ଆପଣଙ୍କ 3 ଆୱାର 24ରେ ମୁଁ କମ୍ପ୍ଲିଟ୍ କରିଥିଲି। ତାପରେ ଇଚ୍ଛା ହେଲା ଯେ କି ଯେଉଁଟାକି ଆମ ଏଜ୍ କାଟେଗୋରୀରେ ବୋଷ୍ଟନ୍ ମାରାଥନ୍ ଗୋଟେ ଯିବା ପାଇଁ। ବୋଷ୍ଟନ୍ ମାରାଥନ୍ କ୍ୱାଲିଫାଏ ମୋର 40 ଏଜ୍ କାଟେଗୋରୀରେ 3 ଆୱାର 10 ମିନିଟ୍। ତ ସେଥିପାଇଁ ମୁଁ ପ୍ରିପେୟାର କରୁଛି ଏବଂ ଏଇ ବର୍ଷ ବନ୍ଦ ହେଇଗଲା କରୋନା ପାଇଁ, ନେକ୍ସଟ ଇୟର୍ ଟ୍ରାଏ କରିବି।
ମାରାଥନ ସହିତ ସାଇକେଲିଂରେ ମଧ୍ୟ ବହୁ ମେଡାଲ ନିଜ ନାମରେ କରିପାରିଛନ୍ତି ବିଶ୍ବଜିତ। 2019 ହର୍ବାଲାଇଫ୍ ତରଫରୁ ଆୟୋଜିତ ହୋଇଥିବା 20 କିଲୋମିଟର ସାଇକେଲିଂ ଇଭେଣ୍ଟରେ ପ୍ରଥମ ସ୍ଥାନ ଓ 10 କିଲୋମିଟର ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ସାଇକେଲିଂ ପ୍ରତି ତାଙ୍କର ଆଗ୍ରହ ଆହୁରି ବଢ଼ିଯାଇଥିଲା। ବିସିଏସ୍ସି ତରଫରୁ ଆୟୋଜିତ ହେଉଥିବା 150 କିଲୋମିଟର ଗୋଲ୍ଡେନ୍ ଟ୍ରାଙ୍ଗେଲ ରେସ୍ରେ ନିଜ କ୍ଲବ ତରଫରୁ ଦୁଇଥର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହାପରେ ଓଡାକ୍ସ ଇଣ୍ଡିଆ ତରଫରୁ ଆୟୋଜିତ ହେଉଥିବା 200 କିଲୋମିଟର, 300 କିଲୋମିଟର, 400 କିଲୋମିଟର ଏବଂ 600 କିଲୋମିଟର ସାଇକେଲିଂ ବ୍ରେଭେଟ୍ରେ ଦୁଇ ଦୁଇ ଥର ଭାଗ ନେଇ ସୁନାମ ଅର୍ଜନ କରିପାରିଛନ୍ତି ବିଶ୍ବଜିତ। ସାଇକେଲିଂରେ ପାଞ୍ଚଟି ଇଭେଣ୍ଟରୁ ତିନିଟି ଏବଂ ରନିଂରେ 15ଟି ଇଭେଣ୍ଟରେ ଯୋଗଦେଇ ଦୁଇଟିରେ ଦ୍ୱିତୀୟ ସ୍ଥାନ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ବିଶ୍ବଜିତ। ତେଣୁ ଆଶା ଅଛି ଆହୁରି ଆଗକୁ ବଢ଼ିବା ପାଇଁ। ଏଥିପାଇଁ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ସହଯୋଗ ମିଳେ, ତେବେ ସେ ଫ୍ରାନ୍ସରେ ଅନୁଷ୍ଠିତ ହେଉଥିବା ବିଶ୍ୱର ସବୁଠୁ ସାଇକେଲିଂ ମହାକୁମ୍ଭ ଟୁର୍ ଦେ ଫ୍ରାନ୍ସରେ ଯୋଗଦେଇ ଓଡ଼ିଶା ତଥା ଭାରତର ନାମ ରଖିବାକୁ ଆଶା ରଖିଛନ୍ତି।
ସାଇକ୍ଲିଂରେ ମୁଁ କିଛି ଜାଗାରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ରେସିଂରେ ଆପଣଙ୍କର 2019ରେ ହର୍ବାଲାଇଫ୍ରେ, Herbalife marathon Fit Family Feast 2019 ମାରାଥନରେ ଏବଂ ସାଇକ୍ଲିଂ ଇଭେଣ୍ଟରେ 20 କିଲୋମିଟର ସାଇକ୍ଲିଂ ଥିଲା, ସେଠିରେ ମୁଁ ଫାଷ୍ଟ ହେଇଥିଲି ଏବଂ 10 କିଲୋମିଟର ସାଇକ୍ଲିଂ ବି ହେଇଥିଲା, ସେଥିରେ ମୁଁ ସେକେଣ୍ଡ ପୋଜିସନ୍ରେ ଆସିଥିଲି, 40 ମିନିଟ୍ରେ କମ୍ପ୍ଲିଟ୍ କରିଥିଲି। ବିସିଏସ୍ରେ ଆମର ଗୋଟେ ସାଇକ୍ଲିଂ ଇଭେଣ୍ଟ ହୁଏ, ସାଇକ୍ଲିଂ ରେସ୍ ଯେଉଁ 150 kilometre Golden Triangle race, ସେଇଟା ଆପଣ ଓଡ଼ିଶା ବାହାରୁ ବି ପିଲାମାନେ ଆସନ୍ତି ଏବଂ ଓଡ଼ିଶା ପିଲା। ଆପଣଙ୍କର 150 କିଲୋମିଟରରେ ମୁଁ ତ ପୋଜିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସନ୍ତି, ବଟ୍ ଆପଣ ଆମର ଗୋଟେ କ୍ୟାଟାଗୋରୀ ଥିଲା ଯେ କି ବିସିଏସ୍ସିର ଆମ କ୍ଲବ୍ର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କ ଭିତରେ ଫାର୍ଷ୍ଟ ପ୍ରାଇଜ୍, ସେଇଟା ମୁଁ ଦୁଇଥର ପାଇଥିଲି। ଆଉ ଆପଣଙ୍କ ସାଇକ୍ଲିଂରେ ଯେଉଁ ଅଡାକ୍ସ ଇଣ୍ଡିଆ ତରଫରୁ ଗୋଟେ, ଯେଉଁଟା ପ୍ୟାରିସ୍ ବେସ୍ କମ୍ପାନୀ, ଯେଉଁଟାକି ଅଲ୍ ଓଭର୍ ୱାର୍ଲଡ଼ରେ ଆପଣଙ୍କର ବ୍ରେଭେ ହୁଏ, ସାଇକ୍ଲିଂ ବ୍ରେଭେ, ସେଇଟା ଆପଣ 200 kilometre, 300 kilometre, 400 and 600 kilometre.
ତେବେ ବର୍ତ୍ତମାନ ବିଶ୍ବଜିତ ସାଇକେଲିଂରେ ଏତେ ମଜି ଯାଇଛନ୍ତି ଯେ ଭିଜୁଆଲ ଏଡିଟିଂ କାମରୁ ବାହାରି ଏକ ରେସିଂ ସାଇକେଲ ଷ୍ଟୋର କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ପେଶାକୁ ଭୁଲି ଏବେ ନିଶାକୁ ସମ୍ପୂର୍ଣ୍ଣ ଭାବେ ଆଦରି ନେଇଛନ୍ତି ବିଶ୍ବଜିତ। ଆଉ ଏବେ ତାଙ୍କ ପାଇଁ ଯେମିତି ସାଇକେଲିଂ ସବୁ କିଛି ପାଲଟି ଯାଇଛି।
ଏଡ଼ିଟ୍ ପ୍ରଫେସନଟା ଛାଡ଼ିକି ମୁଁ ଚାହିଁଲି ଯେ ମୋତେ କିଛି ସମୟ ଦରକାର, ଯେଉଁଟାକି ମୁଁ ଏଡ଼ିଟ୍ ପ୍ରଫେସନରେ ରହିକି ସେ ସମୟଟା ମୁଁ ସ୍ପୋର୍ଟସକୁ ଦେଇପାରୁନଥିଲି। ସେତେବେଳେ ଲାଗିଲା ଯେ ମୋ ପ୍ରଫେସନଟା ଚେଞ୍ଜ କଲେ ହୁଏତ ମୁଁ କିଛି ସମୟ ପାଇପାରେ ଆଉ ପ୍ରିପାରେସନ୍ ହେବା ପାଇଁ ଟାଇମ୍ ମିଳିପାରେ। ସେଥିପାଇଁ ଭାବିଲି ଯଦି ମୁଁ ସାଇକେଲ ଷ୍ଟୋର୍, ମୋର ଯେ ଓନର୍ ଅଜୟ ନନ୍ଦ, ସିଏ ଯେତେବେଳେ ମୋତେ ଅପରଚୁନିଟି ଦେଲେ କି ମୁଁ ଯେତେବେଳେ ପାଖାପାଖି 6 ମାସ ବର୍ଷେ ମୋର ଗ୍ୟାପ୍ ହେଇଯାଇଥିଲା, ମୋ ପ୍ରୋଜେକ୍ଟ ସରିଯାଇଥିଲା, ମୁଁ ଘରେ ବସିଥିଲି, ସେତେବେଳେ ମୋତେ ଅପରଚୁନିଟି ମିଳିଲା କି ଯେ ସାଇକେଲ ଷ୍ଟୋର୍ ମ୍ୟାନେଜ୍ କରିବା ପାଇଁ। ମୁଁ ସେତେବେଳେ ଭାବିଲି ବହୁତ ଭଲ ଏଇଟା ଅପରଚୁନିଟି ମୋ ପାଇଁ, କାରଣ ମୁଁ ଯେଉଁ ପେସନ୍ ମୋର ସାଇକ୍ଲିଂ, ରନିଂ, ସେଇଥିରେ ଯଦି ପ୍ରଫେସନ୍ କରିବା ପାଇଁ ମିଳୁଛି ତ କିଛି ଖରାପ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି ଏବଂ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଆଉ କିଛି ଚିନ୍ତା କରୁନଥିଲି ଯେ ଆଉ କ'ଣ କରିବି। ମୋର ବାସ୍ ଯାହା ଭାବୁଥିଲି ମନକୁ ଆସୁନଥିଲା ଯେ କହିବା ପରେ ମୋ ମନକୁ ଆସିଗଲା, ନାଇଁ, ଏଇଟା ହିଁ କରିବା ଠିକ୍ ହେବ। ମୁଁ ସେଇଠୁ ଷ୍ଟାର୍ଟ କରିଥିଲି।
ଆକ୍ଚୁଆଲି କ'ଣ କି, ଜୀବନରେ ସମସ୍ତଙ୍କୁ ଆନନ୍ଦ ଦରକାର ଆଉ ଆନନ୍ଦ ମିଳେ ଯିଏ ନିଜର ପ୍ୟାସନ୍କୁ ପ୍ରଫେସନରେ ବଦଳାଏ। ଭାଇଙ୍କ ବିଷୟରେ ଜାଣିକି ଖୁସି ହେଲା। ତାଙ୍କ ପ୍ୟାସନ୍ ଯେଉଁଟାରେ ଥିଲା, ସେ ତାଙ୍କର ସେଇଟାକୁ ପ୍ରଫେସନ୍ ଆକାରରେ କନଭର୍ଟ କଲେ। ଆଉ ସେଥିପାଇଁ ସେ ନିହାତି ତ ଯାହା ସେଲ୍ ହଉ, କୋଭିଡ଼ରେ ଯେତେ ବି ପ୍ରୋବ୍ଲେମ୍ ହଉ, କିନ୍ତୁ ସେ ଖୁସିରେ ଥିବେ, କାରଣ ତାଙ୍କ ପ୍ୟାସନ୍ଟାକୁ ସେ ପ୍ରଫେସନରେ କନଭର୍ଟ କରିଛନ୍ତି। ଆଜିକାଲି ୟୁଥ୍ ଏଜ୍ରେ କ'ଣ ପାଇଁ ବେଶୀ ଡିପ୍ରେସନ୍ ଚାଲିଛି ନା, ମାକ୍ସିମମ୍ ଅଫ୍ ୟୁଥ୍ ଓ ସେମାନେ କ'ଣ କରୁଛନ୍ତି ନା, ନିଜ ପ୍ୟାସନ୍ଟାକୁ ପ୍ରଫେସନରେ କନଭର୍ଟ କରୁନାହାନ୍ତି। ସେମାନେ ସବୁ ମାନେ ଅନ୍ଧାର ଅନ୍ଧାରରେ ଇଏ ରହୁଛନ୍ତି। ଆଉ ପ୍ୟାସନ୍କୁ ଯେପର୍ଯ୍ୟନ୍ତ ପ୍ରଫେସନରେ କନଭର୍ଟ ନ କରିବ, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବ।
ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।